ଦାମିକିଆ ପଲସର ବାଇକରେ ଆସୁଥିଲେ ଆଉ ଗାଁ ଗହଳିରେ ବୁଲୁଥିବା ଛେଳି ଚୋରି କରି ନେଇ ଚାଲିଯାଉଥିଲେ। ହେଲେ ଆଜି ଛେଳି ଚୋରି କରିବା ସମୟରେ ଗ୍ରାମବାସୀ ଦେଖିଦେବାରୁ ଗାଡ଼ି ଛାଡ଼ି ଚାଲିଯାଇଛନ୍ତି ଚୋର। ଭୁରୁଡ଼ିବଣି ଗ୍ରାମରେ ତିନି ଜଣ ଚୋର ଏକ ପଲସର ବାଇକରେ ଆସି ଗାଁ ଭିତରେ ବୁଲୁଥିବା ଏକ ଛେଳିକୁ ବାଇକରେ ବାନ୍ଧି ଚୋରି କରିନେଉଥିଲେ। ଏହି ସମୟରେ ଗ୍ରାମବାସୀମାନେ ଦେଖି ପାଟି କରିବାରୁ ଚୋରମାନେ ଗାଡ଼ି ଛାଡ଼ି ଚାଲିଯାଇଥିଲେ। ଘଟଣା ପରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପଲସର ବାଇକକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ହେଲା, ଆମର ଚାଉଳ ମିଳୁଛି ଭୀମତାଇ ପଞ୍ଚାୟତର। ଆମେ ଯାଇଥିଲେ, ମୋ ସ୍ତ୍ରୀ ଯାଇଥିଲା, ଏଇ ଚାଉଳ ପାଇଁ ଯାଇଥିଲେ। ମୁଁ ଆମ ଘର ଥିଲି, ଛକଆଡ଼େ ଆସିଥିଲି। ସେଇ ଅବସ୍ଥାର ଗୋଟେ ଚୋର ବାଇକ୍, କ'ଣ ବାଇକ୍ ନାହିଁ ମୁଁ ଜାଣିନି, ସେ ବାଇକ୍ର ସେଇଟାକୁ ନେଇକି ଯାଉଥିଲା। ଆଉ ଦି ଜଣ ଥିଲେ, ଉର୍ମଳ ପୋଖରୀ ଆରପଟର ଥିଲେ। ତାପରେ ଆମେ ଗଲା, ଭାଇଟା କହିଲା, ଭାଇ ଆ ଭାତ ଖାଇବା ଆଗରୁ ଭାଇ କହିଲା, ଆ ଭାଇ, ମୋ ଛେଳିଟା ନା କ'ଣ ମୁଁ ଚିହ୍ନିଛି। ଆଉ ତେଣୁକରି ମୁଁ ଗଲି, ଚାଲ ଦେଖିବା। ଦେଖି ମୁଁ କହିଲି, ଇଏ ଗୋଟେ ବାଡ଼ି ଗୋଟେ ଧରିକି ଯା। ଏଇ ଧରିକି ଗଲା ବେଳକୁ ଆଉ ସିଏ ଚୋରଟା ଛେଳି ଛାଡ଼ି ଦେଇକି, ଗାଡ଼ି ଛାଡ଼ି ଦେଇକି ସେ ଧାଇଁ ଧାଇଁ ଭୀମତାଳି ପହଞ୍ଚିଲା। ଆଉ ଜଣେ ସେଠି ଥିଲା, ଆଉ ଦୂରର ଦି ଜଣ ତିନି ଜଣ ଥିଲେ। ସେଟା ଆମେ
ଏଇ ଛେଳିଟାକୁ ନେଲେ ନା ନେଇ?
ଛେଳିଟାକୁ ନେଇନାହାନ୍ତି। ଛେଳି ଗାଡ଼ି ଆମେ ଅଟକ ରଖିଦେଇଛେ। ରଖିକି ମୁଁ ଗାଁ ଲୋକକୁ ଡାକିଲି।
ଏମିତି ଆଗରୁ କେତେ ଚୋରି ହେଲାଣି?
ଆଗରୁ ମୋର ଗୋଟେ ସେଇ ଘର ଚୋରି ହେଇଥିଲା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।